Welcome to Effective Classes. ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀର ଇଂରାଜୀ ବହିର prose "A Letter to God", ଭଗବାନଙ୍କ ପାଖକୁ ଗୋଟେ ଚିଠି। ଏଇ ଚିଠିଟି କିଏ ଲେଖିଛି, କ'ଣ ପାଇଁ ସେ ଭଗବାନ ପାଖକୁ ଚିଠି ଲେଖୁଛି, ତାର ଷ୍ଟୋରି କ'ଣ, ଏହାକୁ ବହୁତ ସୁନ୍ଦର ଭାବରେ ଚିତ୍ର ସହ ଆମେ ଆଲୋଚନା କରିବା, ଯାହାଫଳରେ ତୁମେମାନେ ଅତି ସହଜରେ ଏହାକୁ ମନେ ରଖିପାରିବ ଏବଂ ପ୍ରତ୍ୟେକ ଲାଇନ୍ ବାଇ ଲାଇନ୍ ତାର କଠିନ ଶବ୍ଦ ସହିତ ଏହାକୁ ସୁନ୍ଦର ଭାବରେ ଆଲୋଚନା କରିବା। ଏ ଲେଟର୍ ଟୁ ଗଡ୍, ଏହାକୁ ଲେଖିଛନ୍ତି ଜି.ଏଲ୍. ଫ୍ୟୁଣ୍ଟେସ୍। ତାହେଲେ ଦେଖିବା ସେଇ ଷ୍ଟୋରି କ'ଣ। First paragraph: The house, the only one in entire valley. Valley ହେଉଛି ଉପତ୍ୟକା। ଦ ହାଉସ୍ ସେ ନିର୍ଦ୍ଦିଷ୍ଟ ଗୋଟେ ଘରକୁ କୁହାଯାଉଛି। ତାହା କ'ଣ ଅଛି? ଗୋଟେ ହିଁ ଘର, the only one entire valley. Valley କ'ଣ? ଭ୍ୟାଲି ହେଉଛି ଉପତ୍ୟକା। ଉପତ୍ୟକା କାହାକୁ କୁହାଯାଏ? ଦେଖ, ଏ ଚିତ୍ରରେ ଯେଉଁ ପାହାଡ଼ ମଝିଟା, ପର୍ବତ ମଝି ଯେଉଁ ଜାଗାଟା, ତାହାକୁ ଭ୍ୟାଲି ବୋଲି କୁହାଯାଏ। ସେଇ ଏଣ୍ଟାୟାର ଭ୍ୟାଲି, ସମ୍ପୂର୍ଣ୍ଣ ଉପତ୍ୟକାରେ ସେ ଗୋଟେ ହିଁ ଘର। Set on the crest of a low hill. ସେ ଯେଉଁ ଉପତ୍ୟକାରେ ସେ ତଳ ପାହାଡ଼, କ୍ରେଷ୍ଟ ହେଉଛି ପାହାଡ଼ର ଉପର ଅଂଶଟା, ଉଚ୍ଚ ଜାଗାଟା। ତାହେଲେ ସେ ତଳ ପାହାଡ଼ର ଉଚ୍ଚ ଜାଗାରେ କ'ଣ ଅଛି? ସେ ଘରଟି ଅଛି। କ୍ରେଷ୍ଟ ଅଫ୍ ଲୋ ହିଲ୍, ତଳ ପାହାଡ଼ର ଉଚ୍ଚ ଜାଗାରେ। ଫ୍ରମ୍ this height, ଏଇ ହାଇଟ୍ରୁ, ଯେଉଁଠି ଘରଟା ଅଛି ସେଇ ଉଚ୍ଚତାରୁ କ'ଣ, ୱାନ୍ ଉଡ୍ ସି, ଜଣେ କେହି ଦେଖିପାରିବ। କ'ଣ ଦେଖିପାରିବ? ଦ ରିଭର, ନଦୀ ବହୁଥିବାର ଦେଖିପାରିବ, and the field of ripe corn dotted with the flowers that always promised a good harvest. ଜଣେ କ'ଣ ନଦୀ ବହୁଥିବାର ଦେଖିପାରିବ ଆଣ୍ଡ ରାଇପ୍ କର୍ନ, ରାଇପ୍ ପାଚିଲା, କର୍ନ ହେଉଛି ମକା, ପାଚିଥିବା ମକା, ଡଟେଡ୍ ୱିଥ୍ the flower, ସେ ମକା ଗଛରେ ଫୁଲ ଫୁଟିକି, ଡଟେଡ୍ ଏଣେ ତେଣେ ସମ୍ପୂର୍ଣ୍ଣ ଫିଲ୍ଡଟାରେ, ପୁରା ପଡ଼ିଆରେ କ'ଣ ବିଛେଇ ହୋଇ ରହିଛି, ମକା ପାଚିଛି ଏବଂ ଫୁଲ ଗୁଡ଼ିକ। ଏହାକୁ ଦେଖି କେହି ବି କହିପାରିବ, always promised a good harvest. କେହି ବି କହିବ ଯେ ଭଲ ଫସଲ ହେଇଛି, ଫୁଲ ଫଳ ସମ୍ପୂର୍ଣ୍ଣ ଭର୍ତ୍ତି ଅଛି। The only thing the earth needed was a downpour or at least a shower. ତାହେଲେ ସେ ଯେଉଁ ଏଠି ଆର୍ଥ କାହାକୁ କୁହାଯାଉଛି? ଏଠି ପୃଥିବୀ ନୁହଁ, ସେ ଯେଉଁ ମକା ଗଛ ଯେଉଁ ଫିଲ୍ଡରେ ହେଇଛି, ସେ ପଡ଼ିଆକୁ କ'ଣ ଦରକାର? ୱାଜ୍ ଏ ଡାଉନପୋର୍, ବର୍ଷା ଦରକାର, or at least a shower. Downpour ହେଉଛି ବହୁତ ଜୋର ବର୍ଷା, ସାୱାର ହେଉଛି ଅଳ୍ପ ବର୍ଷା। କ'ଣ ବର୍ଷା ନହେଲେ କ'ଣ ହେବ? ଫସଲ ନଷ୍ଟ ହେଇଯିବ, ଝାଉଁଳିଯିବ। ନେକ୍ସଟ କ'ଣ ଅଛି? Throughout the morning Lencho. ଲେଞ୍ଚ କିଏ? ଲେଞ୍ଚ ସେ ଯେଉଁ ଘରଟା ଅଛି, ସେ ଘରରେ ଲେଞ୍ଚ ରହେ, ଲେଞ୍ଚର ଘରଟା। ଆଉ ସେ ଯେଉଁ ଚାଷ ହେଇଛି, ମକା ଚାଷ କିଏ କରିଛି? ଲେଞ୍ଚ କରିଛି। ତାହେଲେ throughout the morning Lencho, who knew his fields intimately, ସେ ତାର ଫିଲ୍ଡକୁ, ଯେଉଁ ଚାଷ କରିଛି ସେ ଫିଲ୍ଡକୁ ଭଲ ଭାବରେ ସେ ଜାଣିଛି। ମକା ଗଛ, ସେଥିରେ ପାଣି ଦରକାର, ନହେଲେ ଫସଲ ନଷ୍ଟ ହେଇଯିବ। ତେଣୁ କ'ଣ ସେ had done nothing else but see the sky towards the north east. ସେ କ'ଣ କିଛି ନ କରି କେବଳ ସେ ଆକାଶକୁ ଚାହିଁ ରହିଛି, କେତେବେଳେ ବର୍ଷା ହେବ ଏବଂ ତା ଫସଲ ଭଲ ଭାବେ ହେବ। ସେ ନର୍ଥ ଇଷ୍ଟ ଆକାଶକୁ ଚାହିଁ ରହିଛି। ନର୍ଥ ଉତ୍ତର, ଇଷ୍ଟ ହେଉଛି ପୂର୍ବ। ସେ ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଛି, କେତେବେଳେ ବର୍ଷା ହେବ। ତାହେଲେ ଏଇ ପାରାଗ୍ରାଫରେ କ'ଣ ଥିଲା? ଲେଞ୍ଚର ଗୋଟେ ଘର ଉପତ୍ୟକାର ସେ ତଳ ପାହାଡ଼ର ଉଚ୍ଚ ଜାଗାରେ ଅଛି। ସେଇ ହାଇଟ୍ରୁ ଜଣେ କେହି ଦେଖିପାରିବ ତାର ଭଲ ଫସଲ ହେଇଛି, ମକା ଫସଲ, ଏବଂ ସେଥିରେ କ'ଣ ନଦୀ ବହୁଥିବାର ଦେଖିପାରିବ। ଆଉ ସେ ଫିଲ୍ଡକୁ, ମକା ଫିଲ୍ଡକୁ ଏବେ ଜଳ ଦରକାର ହେଉଛି। ଏଇ ପାରାଗ୍ରାଫ ଏତିକି ଥିଲା ଷ୍ଟୋରି। ଏବେ ଦେଖିବା next paragraph. Now we are really going to get some water, woman. ତାଙ୍କ ସ୍ତ୍ରୀଙ୍କୁ କ'ଣ କହୁଛନ୍ତି? ଲେଞ୍ଚ କ'ଣ କହୁଛି ଯେ ଆମେ ବର୍ତ୍ତମାନ କିଛି ଜଳ ଦରକାର କରୁଛୁ। କାହା ପାଇଁ? ଫିଲ୍ଡ ପାଇଁ ଜଳ ଦରକାର କରୁଛନ୍ତି ସେମାନେ। The woman who was preparing supper, ସେଇ ସମୟରେ କ'ଣ ତାଙ୍କ ସ୍ତ୍ରୀ ପ୍ରିପେୟାରିଂ ସୁପର, ଯେଉଁ ରାତି ଭୋଜନ ତିଆରି କରୁଥିଲେ, ରିପ୍ଲାଇଡ୍, ସେ ସେତେବେଳେ ତାଙ୍କ ସ୍ତ୍ରୀ ଉତ୍ତର ଦେଲା କ'ଣ? ୟେସ୍, ଗଡ୍ ୱିଲିଂ, ହଁ, ଭଗବାନଙ୍କ ଇଚ୍ଛା ଯଦି ହେବ ତାହେଲେ ବର୍ଷା ନିହାତି ହେବ। ସେଇ ସମୟରେ କ'ଣ the older boys were working in the field. ସେ ଯେଉଁ ବଡ଼ ପିଲା କରୁଥିଲା, ଆଉ ଫିଲ୍ଡରେ କାମ କରୁଥିଲା, ହ୍ୱାଇଲ୍ ଦ ସ୍ମଲାର ୱାନ୍, ଯେଉଁଟା ଛୋଟ ପିଲା, were playing near the house, ସେ ଘର ପାଖରେ। Woman called them to all. ଯେ ପର୍ଯ୍ୟନ୍ତ ତାଙ୍କ ମା ତାଙ୍କୁ ଡାକି ନଥିଲେ, ସେ ପର୍ଯ୍ୟନ୍ତ ଛୋଟ ପିଲାମାନେ ଖେଳୁଥିଲେ ଏବଂ ବଡ଼ମାନେ ଫିଲ୍ଡରେ କାମ କରୁଥିଲେ। ତାଙ୍କ ମା କ'ଣ ପାଇଁ ଡାକିଲେ? ଯେ ଖାଇବା ପାଇଁ, ରାତ୍ରି ଭୋଜନ ପାଇଁ ଡାକିଲେ। It was during the meal that, just as Lencho had predicted, କ'ଣ ସେଇ ସମୟରେ, ଯେଉଁ ସମୟରେ ସେମାନେ ଖାଉଥିଲେ, ଖାଇବା ସମୟ ଥିଲା, just as Lencho has predicted, ଯେଭଳି ଲେଞ୍ଚ ପ୍ରେଡିକ୍ଟ, ଆଶା କରିଥିଲା, ଭାବିଥିଲା, କ'ଣ ହେଲା? Big drops of rain began to fall. କ'ଣ ହେଲା? ବଡ଼ ବଡ଼ ଡ୍ରପ୍ର ବର୍ଷା ବିନ୍ଦୁ ପଡ଼ିବା ପାଇଁ ଆରମ୍ଭ ହେଲା। In the north east huge mountain of cloud could be seen approaching. କ'ଣ ହେଲା? ନର୍ଥ ଇଷ୍ଟ ଯେଉଁ ସେ ପୂର୍ବ, ସରି, ଉତ୍ତର ପୂର୍ବ ଆକାଶକୁ ଯେଉଁ ଚାହିଁ ରହୁଥିଲା, ସେଇପଟୁ କ'ଣ ଆସୁଛି? ମାଉଣ୍ଟେନ୍ ଅଫ୍ କ୍ଲାଉଡ୍, ସେ ପର୍ବତ ପରି ମେଘ ଗୁଡ଼ା ସିନ୍ ଆପ୍ରୋଚିଂ, ପାଖକୁ ପାଖକୁ ଆସୁଛି ଏବଂ ବଡ଼ ବଡ଼ ଡ୍ରପ୍ ପଡ଼ୁଛି। The air was fresh and sweet. ତମେମାନେ ମଧ୍ୟ ଫିଲ୍ କରିଥିବ, ଯେତେବେଳେ ବର୍ଷା ଆସେ ସେତେବେଳେ କ'ଣ ହେଇଥାଏ? ତ ଫ୍ରେଶ୍ ଫ୍ରେଶ୍ ଲାଗିଥାଏ, ହେଲା, ସେଇଭଳି ଲାଗୁଥିଲା। The man went out for no other reason. ସେ କ'ଣ ହେଲା? ଲେଞ୍ଚୋ ବାହାରକୁ ଗଲା, କିଛି କାରଣ ନଥାଇ ମଧ୍ୟ ବାହାରକୁ ଗଲା। କ'ଣ ପାଇଁ? ଖୁସିରେ, ଗୋଟେ ଫାର୍ମର ପାଇଁ ଗୋଟେ ଖୁସି ଯେତେବେଳେ ବର୍ଷା ଆସିଥାଏ। Than to have pleasure of feeling on the rain on his body. ତା ଶରୀରରେ କ'ଣ ଯେତେବେଳେ ବର୍ଷା ବିନ୍ଦୁ ଯେଉଁ ପଡ଼ିଲେ ଯେଉଁ ଫିଲ୍ ହେଇଥାଏ, ସେଇ ଫିଲ୍ଟି ଆନନ୍ଦ, ସେ ଆନନ୍ଦ ପାଇବା ପାଇଁ ସେ ବାହାରକୁ ଗଲା। And when he returned he exclaimed. ଏବଂ ସେ ଯେତେବେଳେ ଭିତରକୁ ଆସିଲା, ତାର ଯେଉଁ ମନରେ ଥିଲା ତାହା ପ୍ରକାଶ କରିଲା। କ'ଣ ପ୍ରକାଶ କଲା? "These are not raindrops falling from the sky, these are new coins." ତା ପାଇଁ କ'ଣ ଥିଲା? ଏଗୁଡ଼ା ବର୍ଷା ନୁହେଁ, ଏଗୁଡ଼ା ହେଉଛି ନ୍ୟୁ କଏନ୍ସ। ଗୋଟେ ଫାର୍ମର ପାଇଁ ବର୍ଷା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ତେଣୁ ତା ପାଇଁ କ'ଣ ଥିଲା? ପଇସା ବର୍ଷା ହେଉଛି। ତାଙ୍କ ପାଇଁ କ'ଣ ଥିଲା? ଟଙ୍କା ବର୍ଷା ହେଉଥିଲା। ଦ ବିଗ୍ ଡ୍ରପ୍ସ ଆର୍, ସେ ବଡ଼ ବଡ଼ ଯେଉଁ ବିନ୍ଦୁ ଥିଲା ତାହା କ'ଣ? 10 ସେଣ୍ଟ, ଆଉ ଛୋଟ ଗୁଡ଼ା ହେଉଛି 5। ଏବେ ଦେଖିବା ନେକ୍ସଟ ପାରାଗ୍ରାଫରେ ସବୁ କ'ଣ ଅଛି। With a satisfied expression, he regarded the field of ripe corn with its flower draped in a curtain of rain. Draped ମାନେ କଭର ହେଇଯିବା, curtain of rain ବର୍ଷାରେ କଭର ହେଇଯିବାଟା। ତାହେଲେ କ'ଣ ସାଟିସ୍ଫାଏ ଏକ୍ସପ୍ରେସନ୍, ତା ଜମିରେ କ'ଣ ବର୍ଷା ଦରକାର କରୁଥିଲା, ବର୍ଷା ହେଇଗଲା। ତାର ଖୁସି ଏକ୍ସପ୍ରେସନ୍ରେ ହି ରିଗାର୍ଡେଡ୍, ତା ସ୍ଥିର ମନରେ କ'ଣ ଚିନ୍ତା କଲା? କ'ଣ ଚିନ୍ତା କଲା? ତା ଫିଲ୍ଡ ଯେଉଁ ମକା ହେଇଥିଲା, ସେ ଫିଲ୍ଡରେ କ'ଣ ଫୁଲ ଫଳରେ ସବୁଥିରେ କ'ଣ ହେଇଯାଉଛି? Draped in a curtain of rain, ବର୍ଷାରେ ଚାରିଆଡ଼େ କ'ଣ ହେଇଗଲା? କଭର ହେଇଗଲା। ବହୁତ ଖୁସି ହେଲା। ବଟ୍ ସଡନଲି କ'ଣ ହେଲା? ହଠାତ୍ a strong wind began to blow. କ'ଣ ହେଲା? ବହୁତ ଜୋରରେ ପବନ ବହିବା ପାଇଁ ଆରମ୍ଭ ହେଲା। And along with the rain very large hailstone began to fall. ଏବଂ କ'ଣ ବଡ଼ ବଡ଼ ହେଲଷ୍ଟୋନ୍, କୁଆପଥର ପଡ଼ିବା ପାଇଁ ଆରମ୍ଭ ହେଲା। These truly did resemble new silver coins. ସେଇ କୁଆପଥର ଗୁଡ଼ିକ କିଭଳି ଥିଲା ନା ସିଲଭର କଏନ୍ସ ପରି ଥିଲା। The boys exposing themselves to the rain. ସେମାନେ ବର୍ଷାକୁ ବାହାରି ଗଲେ। ରେନ୍ ଆଉଟ୍ ଟୁ କଲେକ୍ଟ, ସେ ସଂଗ୍ରହ କରିବା ପାଇଁ। କ'ଣ ଗୁଡ଼ା? ସେ ଯେଉଁ ହେଲଷ୍ଟୋନ୍ ଥିଲା, କୁଆପଥର, ତାକୁ ଫ୍ରୋଜେନ୍ ପିଅର୍ଲସ ଆକାରରେ କୁହାଯାଉଛି, ମୁକ୍ତା ସଦୃଶ, ତାକୁ କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ସେମାନେ ବର୍ଷାକୁ ଦୌଡ଼ି ବାହାରିଗଲେ। ସାଧାରଣତଃ କ'ଣ ଥିଲା? ବର୍ଷା ଦରକାର ଥିଲା, କିନ୍ତୁ କ'ଣ ହେଇଗଲା? କୁଆପଥର ସହିତ ବହୁତ ଜୋରେ ପବନ ବହିଲା। "It's really getting bad now." କ'ଣ ହେଇଗଲା? ଏହା ବହୁତ ଖରାପ ହେଇଗଲା। ଏକ୍ସକ୍ଲେମ୍ଡ ଦ ମେନ୍। ସେ କ'ଣ ଦୁଃଖ ପ୍ରକାଶ କଲା। "I hope it passes quickly." ସେ ଲେଞ୍ଚୋ କ'ଣ କହୁଛି? ଏହା ଶୀଘ୍ର ଅତିକ୍ରମ କରିଯାଉ, ନହେଲେ ଫସଲ ସବୁ ନଷ୍ଟ ହେଇଯିବ। It did not pass quickly. ଏହା କ'ଣ ଶୀଘ୍ର ଗଲା ନାହିଁ। For an hour the hail rained on the house, the garden, the hillside, the cornfield, on the whole valley. ତାହେଲେ କ'ଣ କୁହାଯାଉଛି ଏଠାରେ? ସେ ଶୀଘ୍ର ତାହା ଅତିକ୍ରମ କଲା ନାହିଁ। ସେ ଯେଉଁ ଜୋରରେ ବର୍ଷା, କୁଆପଥର ବର୍ଷା, ପାଖାପାଖି ଘଣ୍ଟେ ଯାଏଁ ବର୍ଷା କଲା। ଫର୍ ଏନ୍ ଆୱାର, ଗୋଟେ ଘଣ୍ଟା ପାଇଁ। କେଉଁଠି? ସେ ଘର, ଗାର୍ଡେନ୍, ହିଲ୍ ସାଇଡ୍, ମକା ଫିଲ୍ଡ ଏବଂ ସମ୍ପୂର୍ଣ୍ଣ ଉପତ୍ୟକାରେ ଘଣ୍ଟେ ଯାଏଁ ବର୍ଷା କଲା ବହୁତ ଜୋରରେ କୁଆପଥର ସହିତ। The field was white. ସେ କ'ଣ ହେଇଗଲା? ପୁରା ସମ୍ପୂର୍ଣ୍ଣ ଫିଲ୍ଡ ହ୍ୱାଇଟ୍ ହେଇଗଲା। As if covered with salt. ଯେଭଳି ଲୁଣରେ କଭର ହେଇଥିଲେ ଯେଭଳି ଧଳା ଦେଖାଯାଏ, ସେହିପରି ପୁରା ଫିଲ୍ଡଟି ହ୍ୱାଇଟ୍ ହେଇଗଲା। Not a leaf remained on the trees. ଗଛରେ କ'ଣ ଗୋଟେ ପତ୍ର ବି ରହିଲା ନାହିଁ। The corn was totally destroyed. ପୁରା ମକା ନଷ୍ଟ ହେଇଗଲା। The flower were gone from the plants. ଗଛରୁ ଫୁଲ ଝଡ଼ିଗଲା। Lencho soul was filled with sadness. ତାର ଯେଉଁ ଆତ୍ମା ଥିଲା ସେ କ'ଣ ହେଇଗଲା? ଦୁଃଖରେ ଭରିଗଲା। When the storm had passed, ଯେତେବେଳେ ସେ ଝଡ଼ ତୋଫାନ ପାରେଇଗଲା, he stood in the middle of the field. ଏବଂ ସେ କ'ଣ ସେ ଯେଉଁ ନଷ୍ଟ ହେଇଯାଇଥିଲା ଫିଲ୍ଡରେ, ଫିଲ୍ଡ ମଝିରେ ଯାଇ ଛିଡ଼ା ହେଲା। And said to his sons. ଏବଂ ତାର ପୁଅମାନଙ୍କୁ କହିଲା। କ'ଣ କହିଲା? "A plague of locusts would have left more than this." ସେ କ'ଣ କହୁଛି? ଗୋଟେ ପ୍ଲେଗ୍, ପଙ୍ଗପାଳ ସମସ୍ତେ ଜାଣିଥିବ, ସେ କ'ଣ ଫସଲ ବହୁ ନଷ୍ଟ କରିଦେଇଥାଏ। କିନ୍ତୁ ସେ କ'ଣ ସେ କହୁଛି, ଯଦି ପଙ୍ଗପାଳ ଥାନ୍ତା ତାହେଲେ ଏତେ ଫସଲ ନଷ୍ଟ କରିନଥାନ୍ତା ଯେତିକି ଏ ହେଲ୍ ବର୍ଷାଟି କଲା, ନର୍କ ବର୍ଷାଟି। The hail was left nothing. ଏହା ସବୁ କିଛି ନଷ୍ଟ କରିଦେଲା। This year we will have no corn. ଏ ବର୍ଷ ଆମ ପାଖରେ କୌଣସି ମକା ନାହିଁ। That night was a sorrowful one. ସେ ରାତିଟି ତାଙ୍କ ପାଇଁ ବହୁତ ଦୁଃଖପୂର୍ଣ୍ଣ ଥିଲା। ତାଙ୍କ ପାଇଁ ସେଇ ରାତିଟି ବହୁତ ଦୁଃଖପୂର୍ଣ୍ଣ ଥିଲା। All our work for nothing. ଆମେ ଏତେ ସବୁ ପରିଶ୍ରମ କରୁଥିଲୁ, ଚାଷ କରୁଥିଲୁ, ତାହା ସବୁ ବ୍ୟର୍ଥ ହେଇଗଲା। There is no one who can help us. ଏମିତି ଏଠାରେ କେହି ବି ନାହାନ୍ତି ଯେ ଆମକୁ ସାହାଯ୍ୟ କରିବେ। We all go hungry this year. ଆମେ ଏ ବର୍ଷ ଭୋକରେ କାଟିବା। But in the hearts of all who lived that solitary house, କ'ଣ ସେ ସଲିଟାରୀ ହେଉଛି ଏକୁଟିଆ ଘର। ଏକୁଟିଆ ଘରରେ ଯେତେ ବି ସବୁ ଥିଲେ ତାଙ୍କ ପରିବାର ସଦସ୍ୟମାନେ, house in the middle of the valley, ସେ ଭ୍ୟାଲିରେ ଘରଟି ଥିଲା ଆଉ ସେଠି ସେମାନେ ହୃଦୟରେ କ'ଣ ଥିଲା? There was single hope. ତାଙ୍କ ସମସ୍ତଙ୍କ ହୃଦୟରେ ଗୋଟେ ଆଶା ଥିଲା। କ'ଣ ଥିଲା? ହେଲ୍ପ ଫ୍ରମ୍ ଗଡ୍, ଭଗବାନ ସାହାଯ୍ୟ କରିବେ। Don't be so upset, କେହି ବି ମନ ଦୁଃଖ କର ନାହିଁ। Even though this seems like a total loss, ଫସଲ ନଷ୍ଟ ହେଇଯାଇ ଆମେ କ'ଣ ଟୋଟାଲ୍ ଲସ୍ରେ ପଡ଼ିଯାଇଛୁ, ହେଲେ ମଧ୍ୟ ରିମେମ୍ବର, ମନେ ରଖ, no one dies of hunger, କେହି ବି ଭୋକରେ ମରେ ନାହିଁ। That's what they say, no one dies of hunger. ସମସ୍ତେ କ'ଣ କହୁଛନ୍ତି ଯେ ଭୋକରେ କେହି ବି ମରନ୍ତି ନାହିଁ। ନିଜକୁ ସାନ୍ତ୍ୱନା ଦେବା ପାଇଁ ଏମାନେ କହୁଛନ୍ତି ଆଉ ତାଙ୍କ କେବଳ ଭଗବାନଙ୍କ ଉପରେ ଆଶା ରହୁଛି ଯେ ସେ ସାହାଯ୍ୟ କରିବେ। ତାହେଲେ ନେକ୍ସଟ ଦେଖିବା ସେକେଣ୍ଡ ପାର୍ଟରେ।